ବିପଦରେ ଥିବା ବନ୍ୟଜନ୍ତୁଙ୍କ ଉଦ୍ଧାର ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶା ସରକାର ପ୍ରସ୍ତୁତ କରିଛନ୍ତି ରାପିଡ୍ ରେସପନ୍ସ ଟିମ୍। ଆଉ ଏଇ ଟିମ୍ ପାଇଁ ଆଜି ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଭେହିକିଲ୍, ଇଏ ହେଉଛି ତାର ଚିତ୍ର, ତାକୁ ଡିଜାଇନ୍ କରାଯାଇଛି ସ୍ୱତନ୍ତ୍ର ଭାବେ ଏବଂ ଏଇ ଭେହିକିଲ୍ର ଆଜି ଲୋକାର୍ପଣ ହେଇଛି। ଏବଂ କିଛି ସମୟ ପୂର୍ବରୁ ଦେଖୁଥିଲେ ଆମେ ଯେ ଜଙ୍ଗଲ ପରିବେଶ ସଚିବ, PCCF wild life, PCCF headquarter ସମସ୍ତେ ଉପସ୍ଥିତ ରହିକି ଏଇ ଯେଉଁ ଭେହିକିଲ୍ ଗୁଡ଼ିକର ଶୁଭାରମ୍ଭ କରିଛନ୍ତି। ଏବଂ ଇଏ ଭେହିକିଲ୍ର ବୈଶିଷ୍ଟ୍ୟ ଅଛି, ଅନେକ ଫିଚର୍ସ ରହିଛି। ଯେତେବେଳେ ଜଙ୍ଗଲରେ ବନ ଭିତରେ କିଭଳି ଗୋଟେ ଜନ୍ତୁକୁ ଉଦ୍ଧାର କରାଯିବ, ତାକୁ ଟୋଚନର ବ୍ୟବସ୍ଥା ରହିଛି। 100 ମିଟର ଲମ୍ବ ପର୍ଯ୍ୟନ୍ତ ଯଦି କୌଣସି କୂଅରେ ପଡ଼ିଥାଏ, କେଉଁଠି ଥାଏ ବା ଦୂରରେ ଥାଏ, ତାକୁ ସେଠୁ ଅଣାଯାଇପାରିବ ଇଏ ସହାୟତାରେ। ଏବଂ ଇଏ ହେଉଛି ରାପିଡ୍ ରେସ୍ପନ୍ସ ଟିମ୍ର ରକ୍ଷକ ଭେହିକିଲ୍। ଏବଂ ଇଏ ଚିତ୍ର ମୁଁ କହିବି ମୋ କ୍ୟାମେରା ପର୍ସନ ସ୍ମୃତିଙ୍କୁ ଦେଖିବା ପାଇଁ, ଇଏ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। କୌଣସି ବନ୍ୟଜନ୍ତୁକୁ ଯେତେବେଳେ ଉଦ୍ଧାର କରାଯିବ, ଇଏ ଆମେ ଦେଖୁଛେ ରକ୍ଷକ ତାର ନାଁ ଦିଆଯାଇଛି, ଇଏ ରକ୍ଷା କରିବ ବନ୍ୟଜନ୍ତୁକୁ। ଏବଂ ଇଏ ତାର ଡେମୋ ଆମେ ଦେଖିବାକୁ ଚାହିଁବା ଯେ ଇଏ କେମିତି କାମ କରୁଛି। ଇଏ ଯେଉଁ ଗାଡ଼ିକୁ ଆପଣ ଦେଖିବେ, ଏଥିରେ ସ୍ୱତନ୍ତ୍ର ଭାବେ ଲିଫ୍ଟ ରହିଛି ଏବଂ ତା ଭିତରେ ମଧ୍ୟ ଯେଉଁ କେଜ୍ ରହିଛି ଯେଉଁଠି ବନ୍ୟଜନ୍ତୁକୁ ଉଦ୍ଧାର କରାଯିବ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଇୟାର ଲିଫ୍ଟ ରହିଛି, ସ୍ୱତନ୍ତ୍ର ଭାବେ ତାକୁ ରିମୋଟ୍ ଜରିଆରେ କଣ୍ଟ୍ରୋଲ କରାଯାଉଛି ଏବଂ ଇଏ ଲିଫ୍ଟ ଆପେ ତଳକୁ ଆସିବ ଏ ଗାଡ଼ିର ଏବଂ ସେଇଥିରେ ବନ୍ୟଜନ୍ତୁ ଯେମିତିକି 5 ଟନ୍ କ୍ଷମତା ବିଶିଷ୍ଟ ଇଏ ହେଉଛି ଲିଫ୍ଟ ଏବଂ 5 ଟନ୍ କ୍ଷମତାର କୌଣସି ବନ୍ୟଜନ୍ତୁକୁ ଇଏ ଗାଡ଼ି ଭିତରକୁ ନେଇପାରିବ। ଏବଂ ଇଏ ତାର ଦେଖୁଛନ୍ତି ଯେ ତା ମଧ୍ୟରେ ଯେଉଁ କେଜ୍ ରହିଛି, ଯେତେବେଳେ ବନ୍ୟଜନ୍ତୁକୁ ଉଦ୍ଧାର କରାଯାଉଛି, ତାଙ୍କୁ ଯେତେବେଳେ ନିଆଯିବ ସୁରକ୍ଷିତ ସ୍ଥାନକୁ ଚିକିତ୍ସା ପାଇଁ, ଟ୍ରାଙ୍କୁଲାଇଜ୍ କରାଯାଇଥିବ ବା କୌଣସି ଉପାୟରେ, ଇଏ ସ୍ୱତନ୍ତ୍ର ଭାବେ ଏଇ ଗାଡ଼ିକୁ ଡିଜାଇନ୍ କରାଯାଇଛି। ଇଏ ହେଉଛି ରକ୍ଷକ ଭେହିକିଲ୍। ଏବଂ ଆପଣ ଦେଖୁଛନ୍ତି ଇଏ ଯେତେବେଳେ ତଳକୁ ଆସିବ, ଯଦି କୌଣସି ବନ୍ୟଜନ୍ତୁ ବିପଦରେ ପଡ଼ିଛି, ତାକୁ କିଭଳି ନିଆଯିବ ଏବଂ ତାକୁ ଉଦ୍ଧାର କରି ନିଆଯିବ ଏବଂ ପୁଣି ଗାଡ଼ି ଭିତରକୁ ନେଇକି କୌଣସି ଚିକିତ୍ସା ପାଇଁ ନିଆଯାଇପାରେ ବା ଅନ୍ୟ କୌଣସି ତାକୁ ସୁରକ୍ଷିତ ଜାଗାକୁ ଛଡ଼ାଯାଇପାରେ। ଏବଂ ଇଏ ହେଉଛି ମାନବ ଏବଂ ବନ୍ୟପ୍ରାଣୀଙ୍କ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି ତାକୁ ରୋକିବା ପାଇଁ ଇଏ ଗୋଟେ ପ୍ରୟାସ। ଆପଣ ଦେଖୁଥିବେ ଯେ ଇଏ ସ୍ୱତନ୍ତ୍ର ଭାବେ ସେଇଥିପାଇଁ ଏଇ ଗାଡ଼ି ଗୁଡ଼ିକୁ ଡିଜାଇନ୍ କରାଯାଇଛି। ରାଜ୍ୟର 18ଟି ଡିଭିଜନରେ ଏ ଗାଡ଼ିକୁ ରଖାଯାଇଛି, ଅର୍ଥାତ୍ ରାଜ୍ୟର ଯେକୌଣସି ଜାଗାରେ ଯଦି କୌଣସି ପ୍ରକାରର ବିପଦର ଖବର ଆସେ, ଘଣ୍ଟାଏ ଭିତରେ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଇଏ ରାପିଡ୍ ରେସ୍ପନ୍ସ ଟିମ୍, ଯେଉଁମାନଙ୍କୁ କି ପ୍ରଶିକ୍ଷଣ ଦିଆଯାଇଛି ସ୍ୱତନ୍ତ୍ର ଭାବେ, ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ କରାଯାଇଛି ଏବଂ ଦେଶରେ ଆମେ କହିପାରିବା ଏଇ ଯେଉଁ ଗାଡ଼ି ଡିଜାଇନ୍ ହୋଇଛି ଇଏ ପ୍ରଥମ ଥର ପାଇଁ ଏଭଳି ଏକ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଗାଡ଼ି। ଏବଂ ଇଏ ଟିମ୍ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସ୍ଥାନରେ ଜଙ୍ଗଲରେ ହେଉ ବା ଜଙ୍ଗଲ ବାହାରେ ଯଦି କୌଣସି ଜନ୍ତୁ ବିପଦରେ ରହିଛନ୍ତି, ତାଙ୍କୁ ଉଦ୍ଧାର ପାଇଁ ପହଞ୍ଚିବେ ଏବଂ ସାଙ୍ଗେ ସାଙ୍ଗେ ଅପରେସନ୍ ଆରମ୍ଭ ହେବ, ବନ୍ୟଜନ୍ତୁକୁ ଉଦ୍ଧାର କରାଯିବ ଏବଂ ଲୋକଙ୍କର କୌଣସି କ୍ଷତି ନ ହେଉ, ବନ୍ୟଜନ୍ତୁର କୌଣସି କ୍ଷତି ନ ହେଉ, ସେଥିପାଇଁ ଇଏ ହେଉଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।